यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे।
ଜୟ ଜଗନ୍ନାଥ। ଆଜି ବିଜୟ ଭାଇ ମନେ ରଖିଥା, ଆଜି ଆଲୋଚନା କରିବା ଓଡ଼ିଶାରେ ହେବ ଘୋର ମରୁଡ଼ି। ଓଡ଼ିଶାରେ ହେବ ଘୋର ମରୁଡ଼ି ନା। ବର୍ତ୍ତମାନ ତ ଠାକୁର ଅନେକ ବାହାରିଲେଣି, ଆଉ ଯିଏ ଯାହା କରିବ ସିଏ ତା ପାଇବ। ଆମେ ଜାଣିଛେ ଯେ ପ୍ରଭୁ ତ ପ୍ରଭୁ ବଡ଼ ଦେଉଳରେ ବସିଛନ୍ତି। ଭକ୍ତ ଯଦି ପ୍ରଭୁ ହେଇଗଲେ ସରିଗଲା। ଜଗନ୍ନାଥଙ୍କ ସଂସ୍କୃତି ହଉଛି ବିଚିତ୍ର, ଜଗନ୍ନାଥଙ୍କ ଲୀଳା ହଉଛି ବିଚିତ୍ର ଏବଂ ଜଗନ୍ନାଥ ବାଣୀ ହଉଛି ଅନନ୍ତ ବାଣୀ। ସ୍ୱୟଂ ପରମ ବ୍ରହ୍ମ ନିର୍ଗୁଣ ନିରାକାର ପୁରୁଷ। ବାସ୍ତବ ମାତ୍ରେ କଣ ହବ? କଳଙ୍କି ଲୀଳା ହବ। ସଖାମାନଙ୍କ ଅଙ୍ଗରେ କଳଙ୍କି ଲୀଳା ହବ, ଅବତାର ରୂପରେ କଳଙ୍କି ଲୀଳା ହବ, ଅବତାରୀ ରୂପରେ ମଧ୍ୟ କଳଙ୍କି ଲୀଳା ହବ। ବିଚିତ୍ର କଥା। ସଖା ଅଙ୍ଗରେ କଳଙ୍କି, ଅଚ୍ୟୁତ ଅଙ୍ଗରେ କଳଙ୍କି। ସଖା ଅଙ୍ଗରେ ଅନନ୍ତ, ଶିଶୁ ଅନନ୍ତ ଅଙ୍ଗରେ ଅନନ୍ତ। ପୁଣି ଅବତାରୀ ରୂପରେ ମଧ୍ୟ କଳଙ୍କି। ଠାକୁର ନିଜ ଅବତାର ହେଇକି ମଧ୍ୟ ଇଏ କରନ୍ତି। ବିଚିତ୍ର କଳଙ୍କି ଲୀଳା ହଉଛି ବିଚିତ୍ର ଲୀଳା। ପ୍ରଭୁ ସମସ୍ତଙ୍କ ଦେହରେ ଟିକେ ଟିକେ ଅଂଶ ଦେଇଥିବେ, ସମସ୍ତେ ବାଡ଼ିଆ ପିଟା ହେବେ, ମୁଁ ଠାକୁର, ମୁଁ ଠାକୁର। କିନ୍ତୁ ପ୍ରଭୁଙ୍କ ସତ୍ତା ଥିବ, ବୁଝିହଉଛି ନା? କିନ୍ତୁ ସମସ୍ତେ ବାଡ଼ିଆ ବାଡ଼ି ହେବେ। କାହିଁକି? ପ୍ରଭୁ ମତି ଭ୍ରମ କରେଇଦେବେ, ଭକ୍ତମାନଙ୍କର ମତି ଭ୍ରମ କରେଇଦେବେ। ଆରେ ବାସ୍ତବ ମଧ୍ୟରେ କିଏ ସେଠିକି ଗଲେ ସତ କଥା, ମହାପୁରୁଷ ଯାହା ଲେଖିଛନ୍ତି ସତ, ସେଠିକି ଗଲେ ଯାହା ଲେଖିଛନ୍ତି ସତ, ଏଠିକି ଆଇଲେ ଯାହା ଲେଖିଛନ୍ତି ସତ, ସେଠିକି ଗଲେ ଯାହା ଲେଖିଛନ୍ତି ସତ, ତାହେଲେ ହେବେ କୋଉଠି? ଏଇଟା କଣ ଚାରିଟା ଠାକୁର ବାଡ଼ିଆ ପିଟା ହେବେ? କିନ୍ତୁ ସମସ୍ତ ବିଷୟ ଲେଖିଛନ୍ତି ସବୁ ସତ, ପୁଣି ସବୁ ମିଥ୍ୟା। ଗୋଟେ ଅଂଶକଳା ଅବତାର, ଆଉ ଗୋଟେ ହଉଛି ପୂର୍ଣ୍ଣ ଅବତାର। ଅଂଶକଳା ଅବତାରରେ ସେ କେରାଣ୍ଡି ମାରିଦେଇଛି, ଆଉ ପୂର୍ଣ୍ଣ ଅବତାରଟାକୁ କିଏ ଜାଣିପାରିବେ? ଘରେ ଘରଣିଆ ଲୁଚି ବୁଲୁଥିବ, ଭକତଙ୍କୁ ଖୋଜୁଥିବ। ଆଉ ଗୋଟେ ଲେଖିଛନ୍ତି ଶିବକଳ୍ପ ଶାସ୍ତ୍ରରେ, ମହିରେ ଚାଲିଲେ କେହି ନ ଜାଣିବେ ନରେ। ଆମରି ମାନଙ୍କ ପରି ଭିତରେ ଖେଳିବେ ପ୍ରଭୁ ଆସି, ତାଙ୍କୁ କେହି ଜାଣିପାରିବେ ନାହିଁ। ବୁଝିଲେ? ଯାହା ହଉ, ଏତିକି ମନେ ରଖିଥାଅ, ପଞ୍ଚସଖାଙ୍କ ବାଣୀ ବା ଉତ୍କଳରେ ଯେତେ ମହାପୁରୁଷ ଆବିର୍ଭୂତ ହେଇଛନ୍ତି, ଯେତେ ଗୁଡ଼ିଏ ମହାପୁରୁଷ, ସମସ୍ତ ବାଣୀ ଅକ୍ଷର ଅକ୍ଷର ସତ୍ୟ। ଇଏ କେବେ ହେଲେ ମିଥ୍ୟା। ଆଉ ଗୋଟେ ସମୟ ବଳବାନ। ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ। ସମସ୍ତେ କହିବେ ହବ, କିନ୍ତୁ କେଉଁ ଦିନ ହବ କିଏ ଜାଣିବେ? ବୁଝିଲେ? ଛାଡ଼, ମହାପୁରୁଷ କହିଛନ୍ତି କଣ ହବ, ଖୁବ ନିକଟରେ ଅଳ୍ପ ଦିନ ଓଡ଼ିଶାରେ ଗୋଟେ ଘୋର ମରୁଡ଼ି ଦେଖାଦେବ। ସେ କାହା ସମୟରେ ନା ବର୍ତ୍ତମାନ ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ଏଇ ନରେନ୍ଦ୍ର ମୋଦିଙ୍କର 13 ବର୍ଷ ଯେତେବେଳେ ରାଜୁତି ହେବ ଭାରତ ଭୂଖଣ୍ଡରେ, ସେଇ ସମୟରେ ଓଡ଼ିଶାରେ ଭୟଙ୍କର ବିତ୍ପାତ ଦେଖା ଦେବ ବୋଲି କଳିକଳ୍ପ ଗୀତା ଏବଂ ଭବିଷ୍ୟ ମାଳିକାରେ ଏକଥା କଣ କରିଛନ୍ତି? ଲିପିବଦ୍ଧ କରିଛନ୍ତି। କିଏ ସେ? ମହାପୁରୁଷ ଅଚ୍ୟୁତଙ୍କର ବାଣୀ ହେଲା। କହିଲେ ବାଣ ବସୁ ରାଜା ନରେନ୍ଦ୍ର ସାଲ, ଥୋକାଏ ନଷ୍ଟ ହେବ ମହାମଲ୍ଲ। ବାଣ ବୋଲନ୍ତେ 5, ବସୁ ବୋଲନ୍ତେ ଅଷ୍ଟ ବସୁ 8, ମିଶି କେତେ ହେଲା? 13। ବାଣ ବସୁ ରାଜା, କୋଉ ରାଜା ନା ନରେନ୍ଦ୍ର ସାଲ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ନରେନ୍ଦ୍ର ନା, ନରେନ୍ଦ୍ର ମୋଦି ଆମର ଅଛନ୍ତି। ଅଙ୍କ କେତେ ହେଲା? 13। କହିଲେ ତାଙ୍କ 13 ଅଙ୍କରେ ଥୋକାଏ ନଷ୍ଟ ହେବେ ମହାମଲ୍ଲ, ମାନେ ଯୁଦ୍ଧର ବିଭୀଷିକା ଦେଖା ହେଇଥିବ। ମଲ୍ଲ ବୋଲନ୍ତେ ଯୋଦ୍ଧା, ଯୋଦ୍ଧା ବୋଲନ୍ତେ ସୈନିକ, ଅନେକ ଯୋଦ୍ଧାଙ୍କର କଣ ହବ? ବିନାଶ ହେଲା। ସେଇ ବିଷୟ ନେଇ କଳି ଯୁଗ ଭବିଷ୍ୟ ମାଳିକାରେ ପୁଣି ଅଚ୍ୟୁତ କହିଲେ, ଦିଲ୍ଲୀ 16 ଅଙ୍କ 13 ସାଲରେ ଘୋର ମରୁଡ଼ି ଓଡ଼ିଶା ଦେଶରେ। କହିଲେ ସେଇ ଦିଲ୍ଲୀ 16 ବୋଲନ୍ତେ କି ସେ ନରେନ୍ଦ୍ର ମୋଦି ରଜା ଯିଏ ପ୍ରଧାନମନ୍ତ୍ରୀ, ତାଙ୍କ 13 ସାଲରେ 13 ବର୍ଷ ରାଜୁତିରେ ଘୋର ମରୁଡ଼ି ଓଡ଼ିଶା ଦେଶ, ଗୋଟେ ଭୟଙ୍କର ମରୁଡ଼ି ଓଡ଼ିଶାରେ ଦେଖାଯାଏ। ଯେମିତି ଗଜପତି ରାମଚନ୍ଦ୍ର ଦେବ ଯେତେବେଳେ ଦିବ୍ୟସିଂହ ଦେବ ଥିଲେ, ତୃତୀୟ ଦିବ୍ୟସିଂହ ଦେବ, ଦିବ୍ୟସିଂହଙ୍କ 9 ଅଙ୍କ ପଡ଼ିବ ଦୁର୍ଭିକ୍ଷ କଳସ 1866 ନା କଣ ଏମିତି ଆମର ମନେ ପଡୁନି। ସେ ସମୟରେ ଓଡ଼ିଶାରେ ଗୋଟେ 9 ଅଙ୍କ ଦୁର୍ଭିକ୍ଷ ପଡ଼ିବ, ବୁଝିଲେ? ସେମିତି ସେମିତି ନୁହଁ, ସେଇପରି ଭାବରେ ଭୟଙ୍କର ମରୁଡ଼ି ମଧ୍ୟ ଓଡ଼ିଶାରେ ଦେଖା କେବେ ନା ଦିଲ୍ଲୀ 16ଙ୍କ 13 ଅଙ୍କରେ ଏବଂ ମରୁଡ଼ି ଦେଖାଯିବ। ତାପରେ କଣ ହବ? ଫେରେ ଘୋର ବନ୍ୟା ହବ। ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଏଇ ଅଙ୍କରେ ମହାନଦୀ ଠାରେ ବନ୍ଧ ଭାଙ୍ଗିବ ରଖ ତୁମନ। ପୁଣି ଅଚ୍ୟୁତ ମହାପୁରୁଷ କହୁଛନ୍ତି, ଏଇ ଦିନ ଆମର ପ୍ରଧାନମନ୍ତ୍ରୀଙ୍କର 13 ବର୍ଷ ରାଜୁତିରେ ଓଡ଼ିଶାରେ ଘୋର ମରୁଡ଼ି ଦେଖାଯିବ ଏବଂ ସେଇ ସମୟରେ ମଧ୍ୟ ମହାନଦୀ ଠାରେ ଗୋଟେ ଭୟଙ୍କର କଣ ହବ? ଜଳ ବିଭୀଷିକା ଦେଖା ଦେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କଳିକଳ୍ପ ଗୀତା ଏବଂ ଭବିଷ୍ୟତ ମାଳିକାରେ ଆମମାନଙ୍କୁ ବାରମ୍ବାର ଚେତନା ଦେଇଯାଇଛନ୍ତି। ଆମେ ମାନିଲେ ଭଲ, ନ ମାନିଲେ ଭଲ। ଜୟ ଜଗନ୍ନାଥ। ପ୍ରଭୁ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ କବା ହରି ବୋଲ।